ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହେବ ମୋ ଗାଁରେ ତହସିଲ ଶିବିର। ଲୋକେ ରାଜସ୍ୱ ବିଭାଗର ସମସ୍ତ ସୁବିଧା ପାଇବେ ହାତ ପାଆନ୍ତାରେ। ରାଜସ୍ୱ ବିଭାଗରେ ଥିବା ମାମଲାଗୁଡ଼ିକରେ ତ୍ୱରିତ ଫଇସଲା ସହ ହାତ ପାଆନ୍ତାରେ ଲୋକଙ୍କ ନିକଟରେ ସୁବିଧା ପହଞ୍ଚାଇବା ଲାଗି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହେବ ମୋ ଗାଁରେ ତହସିଲ ଶିବିର କାର୍ଯ୍ୟକ୍ରମ। ଆସନ୍ତା 29 ତାରିଖରୁ ସର୍କଲ ସ୍ତରରେ ଏହି ଶିବିର ଆରମ୍ଭ କରାଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି। ଜିଲ୍ଲାରେ ଜିଲ୍ଲାପାଳଙ୍କ ଦ୍ୱାରା ମୋ ଗେହ୍ଲା ଝିଅ, ମୋ ନିବେଦନ, ପିଲାଟିଏ ଗଛଟିଏ, ସ୍କୁଲରେ ତଳେ ବସିବ କୁନା, ଶିକ୍ଷକଙ୍କୁ ଶ୍ରେଣୀଗୃହକୁ ମୋବାଇଲ ମନା, ଅଭିଯୋଗ ପାଇଁ ସ୍ୱତନ୍ତ୍ର ମୋବାଇଲ ନମ୍ବର, ସ୍ୱୟଂସିଦ୍ଧା ଓ ନିର୍ଭୟ କଢ଼ି ଭଳି ଅଭିନବ କାର୍ଯ୍ୟକ୍ରମ ପରେ ପ୍ରଶାସନ ପକ୍ଷରୁ ଆରମ୍ଭ ହେବାକୁ ଯାଉଛି ମୋ ଗାଁରେ ତହସିଲ ଶିବିର। ମୋ ଗାଁରେ ତହସିଲ ଶିବିରରେ ବାସଗୃହ ପ୍ରମାଣପତ୍ରଠାରୁ ଆରମ୍ଭ କରି ଜାତିଗତ ପ୍ରମାଣପତ୍ର, ଆୟ ସମ୍ପର୍କିତ ଆଦି ପ୍ରମାଣପତ୍ର ପାଇଁ ତହସିଲ ଓ ରାଜସ୍ୱ କାର୍ଯ୍ୟାଳୟକୁ ଏବେ ଲୋକଙ୍କୁ ଆଉ ବାରମ୍ବାର ଦୌଡ଼ିବାକୁ ପଡ଼ିବ ନାହିଁ। ଏହି ଶିବିରରେ ସମସ୍ତ ପ୍ରମାଣପତ୍ର ଦାଖଲ କରିବା ଦିନ ହିଁ ଆବଶ୍ୟକ ପ୍ରମାଣପତ୍ର ପାଇପାରିବେ।
ମାନେ ସେଠି ଆମର ଗୋଟେ ଜନସେବା କେନ୍ଦ୍ରର ଟେବଲ ଲାଗିବ, ଷ୍ଟଲ ଲାଗିବ और ଆମର ତହସିଲଦାର ଆଉ ତାଙ୍କର ଟିମ୍ ପାଖରେ ଲଜିଷ୍ଟିକ ସପୋର୍ଟ ରହିବ, କମ୍ପ୍ୟୁଟର, ପ୍ରିଣ୍ଟର ଆଣ୍ଡ ତ on same day residence certificate and income certificate ଆମେ ପ୍ରୋସେସ କରିକେ।
ଆସନ୍ତା 29 ତାରିଖରୁ 23ଟି ତହସିଲ ଅଧୀନସ୍ଥ ଗୋଟିଏ ଲେଖାଏଁ ରାଜସ୍ୱ ସର୍କଲରେ ଏହି ଶିବିର ଅନୁଷ୍ଠିତ ହେବ। ଏହି ଶିବିରରେ ମୁଖ୍ୟତଃ ଘରବାରି ପଟ୍ଟା ଓ ଅନ୍ୟାନ୍ୟ ତ୍ରୁଟି ଥିବା ମାମଲାକୁ ସମାଧାନ କରାଯାଇ ଏହି ଶିବିରରେ ପଟ୍ଟା ପ୍ରଦାନ କରାଯିବ। ସେହିଭଳି ମ୍ୟୁଟେସନ ଓ ଗ୍ରାମକଣ୍ଠ ଏବଂ ଅନ୍ୟାନ୍ୟ ମାମଲାଗୁଡ଼ିକ ଏହି ଶିବିରରେ ଗ୍ରହଣ କରାଯିବ। ଶିବିରରେ ତହସିଲଦାରଙ୍କ ସମେତ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହି ଲୋକଙ୍କୁ ସେବା ଯୋଗାଇ ଦେବା ସହ ଅଭିଯୋଗ ଶୁଣାଣି କରି ଫଇସଲା କରିବାର ବ୍ୟବସ୍ଥା କରାଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ONA ଖବର।